ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ମନେ ମଣିମା ଅନନ୍ତ କୋଟି ପ୍ରଣାମ। କାଳିଆ କଳା ବଦନକୁ ଦେଖିବା ପାଇଁ କିଏ ଅନାଦିକାଳରୁ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ ଟିକେ ଯାଇ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ତାର ମନର କଥା କହିବା ପାଇଁ, ତାର ମନର ବ୍ୟକ୍ତ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ। କାହିଁକି ନା ଇଏ ଜଗତର ହେଉଛନ୍ତି ନାଥ, ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଜଗତର ନାଥ ହେଇଥିବା ଦ୍ୱାରା ଏଠାରେ ବ୍ରାହ୍ମଣ ଆସନ୍ତି, କ୍ଷତ୍ରିୟ ଆସନ୍ତି, ବୈଶ୍ୟ ଆସନ୍ତି, ଶୂଦ୍ର ଆସନ୍ତି, ୟା ଭିତରେ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀମାନେ ଆସନ୍ତି, ବୌଦ୍ଧାବଲମ୍ବୀମାନେ ମଧ୍ୟ ଆସନ୍ତି, ତା ଭିତରେ ଶାକ୍ତ ଆସନ୍ତି, ତା ଭିତରେ ମଧ୍ୟ ବୈଷ୍ଣବ ଆସନ୍ତି। ସମସ୍ତେ ଆସିବାର ଅଧିକାର ଅଛି, କିନ୍ତୁ ଯିଏ ସନାତନ ଧର୍ମରେ ଅଛନ୍ତି ସେ କେବଳ ମହାପ୍ରଭୁ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଥାଏ, ଜଣେ ଯଦି ଭକ୍ତଟିଏ ହେବ ସିଏ ନିହାତି ଭାବରେ କ'ଣ ସନାତନ ଧର୍ମାବଲମ୍ବୀ ହୋଇଥିବ? ସେ କ'ଣ ମୁସଲମାନ ହେଲେ ଚଳିବ ନାହିଁ? ସେ ମୁସଲମାନ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ? ଯଦି ମୁସଲମାନ ହେଇଗଲା, ଖ୍ରୀଷ୍ଟିଆନ ହେଇଯାଇଛି, ସେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ? ହଁ ଆଜ୍ଞା, ଦର୍ଶନ କରିପାରିବେ। ମହାପ୍ରଭୁ ପରା ସମସ୍ତଙ୍କର ନାଥ, ସେ ଜଗତର ନାଥ। ସେଇଥିପାଇଁ ତ କୀଟ ପତଙ୍ଗ ତରୁ ତୃଣ ଇଏ ସମସ୍ତଙ୍କର ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଯାହାକି କୁହାଯାଇଛି ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ଯେତେ ମଧ୍ୟ ଜୀବଜନ୍ତୁ ଜନ୍ମ ହୋଇଥାନ୍ତି, କି ମନୁଷ୍ୟ ଜନ୍ମ ହୋଇଥାଏ, କି ଏଇ ଭାରତରେ ଜନ୍ମ ହେଉ କିମ୍ବା ଭାରତର ବାହାରେ ଜନ୍ମ ହେଉ, ଯେଉଁଠାରେ ଜନ୍ମ ହେଉ, ଇଏ ଜଗତ ଭିତରେ ନିଶ୍ଚିତ ଭାବରେ ସିଏ ଅଛି। ଆଉ ଜଗତ ଭିତରେ ଯେହେତୁ ଅଛି, ତାଙ୍କର ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ମନୁଷ୍ୟ ହେଉ ବା କୀଟ ପତଙ୍ଗ ହେଇଥାଉ, ସମସ୍ତଙ୍କର ନାଥ ଜଗନ୍ନାଥ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯାତ୍ରାର ନାମ ପତିତ ପାବନ ଯାତ୍ରା, ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଅର୍ଥାତ୍ ଯେପରି ଭାବରେ ହିନ୍ଦୁମାନେ ମହାପ୍ରଭୁଙ୍କୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁସଲମାନ ଯାଇପାରିବେ ନାହିଁ, ସେଇଭଳି ଭକ୍ତ ସାଲବେଗ ମଧ୍ୟ ଇଚ୍ଛା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମର ଧର୍ମ ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାର, ଦର୍ଶନ ପାଇବାର, ଦର୍ଶନ କରିବାର ମଧ୍ୟ ସେଇଭଳି ବ୍ୟବସ୍ଥା ରଖିଛନ୍ତି ମହାପ୍ରଭୁ, ନିଜେ ବ୍ୟବସ୍ଥା କରିଦେଇଛନ୍ତି, ଯାହାର ନାମ ପତିତ ପାବନ ଯାତ୍ରା ବୋଲି କୁହାଯାଇଥାଏ। ଆଉ ଯେଉଁ ଦର୍ଶନ ଆପଣ କରୁଛନ୍ତି ସେ ମଧ୍ୟ ତାଙ୍କର ନାମ ମଧ୍ୟ ପତିତ ପାବନ। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ଯେଉଁମାନେ ଭିତରକୁ ନ ଯାଇ ପାରନ୍ତି, ହିନ୍ଦୁମାନେ ମଧ୍ୟ ଇଏ ମନ ଯେତେବେଳେ ଚଞ୍ଚଳତା ହୋଇଯାଇଥିବ ସେ ମଧ୍ୟ ପତିତ ହୋଇଯାଆନ୍ତି। ମନ୍ଦିରକୁ ଏତେ କଷ୍ଟ କରି କିଏ ଯିବ? ଏଇଠି ପତିତ ପାବନଙ୍କୁ ଦର୍ଶନ କରିଦିଅ, ମୁଣ୍ଡିଆ ମାରିଦିଅ, ଚାଲ ଆଗକୁ। କର୍ମ ଚଞ୍ଚଳ ଭିତରେ କର୍ମରେ ଆଗେଇ ଯିବା। କର୍ମ ପ୍ରଧାନ ଦେଖିଥାନ୍ତି ଯିଏ, ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ କେଉଁ ଅନାଦି କାଳ କାଳ ଯୁଗ ଯୁଗ ଧରି ରହିଛନ୍ତି। କିନ୍ତୁ ରହିଛି ଏକ କିମ୍ବଦନ୍ତୀ, ରାଜା ମଧ୍ୟ ଯିଏ ଆଦ୍ୟ ସେବକ ମହାପ୍ରଭୁଙ୍କୁ ସେବା କରନ୍ତି, ମହାପ୍ରଭୁଙ୍କର ବିନା ତାଙ୍କର କିଛି ଗତି ନାହିଁ, ଯିଏକି କୁହନ୍ତି ଦାସାନୁଦାସ ମହାପ୍ରଭୁଙ୍କର। ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ ବୋଲି ଯିଏ କହିଛନ୍ତି। କାହିଁକିନା ଉତ୍କଳରେ କେହି ରାଜା ଦରକାର ନାହିଁ। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ଭିତରେ ମହାପ୍ରଭୁ ରାଜା, ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ରାଜା ଏ ପୁରୁଷୋତ୍ତମ। ଇଏ ଭିତରେ ରାଜା ହେଉଛନ୍ତି ନିଜେ ମହାପ୍ରଭୁ। ସେଇଥିପାଇଁ ସେବକ କହିଥାନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କର ଦାସାନୁଦାସ ହୋଇ ମହାପ୍ରଭୁ ଆପଣଙ୍କର ସବୁଠାରୁ ଯେପରି ଭାବରେ ଯେ କ'ଣ ସେବା କରିବା ନା ଛେରା ପହରା କରିବା ସେବା କରିଥାନ୍ତି ଆଦ୍ୟ ସେବକ ଯିଏ। ଏଠି ମହାନତା କ'ଣ ନା ଆଦ୍ୟ ଯିଏ ସେଠାରେ ସେବା କରୁଛନ୍ତି, ଯେପରି ଭାବରେ ଛେରା ପହରା ଝାଡ଼ୁର ସେବା ଏଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଉର୍ଦ୍ଧସ୍ୟ ଯେପରି ଭାବରେ ମୂଳ ନଥିଲେ ଶାଖାପତ୍ର ନଥାଏ, ଯଦି ଚେର ନଥିବ ଶାଖାପତ୍ର ନଥିବ, କିନ୍ତୁ ଚେରକୁ କେହି ଦେଖିପାରନ୍ତି ନାହିଁ। ଯଦି ଚେର ନଥିବ, ଚେର କଟା ହୋଇଯିବ, ତାହେଲେ ଗଛ ଥାଇ ମଧ୍ୟ ତା ଭିତରେ କିଛି ନଥିବ, ନା ଫଳ ଫଳିବ, ନା ଫୁଲ ଫଳିବ, ନା କିଛି ପତ୍ରଟିଏ କଅଁଳିବ, କିଛି ହେବ ନାହିଁ। ଯେହେତୁ ମହାପ୍ରଭୁ ଯେପରି ଭାବରେ ଚେର ରୂପରେ ବିରାଜମାନ କରନ୍ତି, ଜୀବସତ୍ତା ତା ଭିତରେ ଥାଏ, ସେଇଭଳି ଭାବରେ ଏ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପତିତ ପାବନ ରୂପରେ ବିରାଜମାନ କରିଥାନ୍ତି। ଆପଣ ଯେତେବେଳେ ମଧ୍ୟ ଆସିଥିବେ, ଯାହା ସାଙ୍ଗରେ ଆସିଥିବେ କିମ୍ବା କେତେବେଳେ ଆସିଥିବେ, ନିଶ୍ଚିତ ଭାବରେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଥିବେ, ସେତେବେଳେ ପତିତ ପାବନଙ୍କର ଦୃଶ୍ୟମାନ ହୋଇଥାନ୍ତି। ବେଶୀ ବଡ଼ ମନ୍ଦିର ନୁହଁ ଆଜ୍ଞା, ପ୍ରାୟତଃ 6ରୁ 8 ଫୁଟ ହେବ ଉଚ୍ଚତା ମନ୍ଦିର ଆପଣ ଦେଖୁଛନ୍ତି। ତା ଭିତରେ ମହାପ୍ରଭୁ ଚକା ଚକା ନୟନ ଦୁଇଟି ଆଉ ଡଙ୍ଗା ଭଳି ମହାପ୍ରଭୁଙ୍କର ଅଧର, ସେଇ କେବଳ ସେତିକି ବିରାଜମାନ କରିଛନ୍ତି। ତାକୁ ମଧ୍ୟ ଦେଖିବା ପାଇଁ ସଦାବେଳେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଇ ମୁଖାରବିନ୍ଦ କେବଳ ଦେଖିବା ପାଇଁ ସମସ୍ତେ ବିଭୋରିତ ପାଗଳ ମଧ୍ୟ ସେଇ ଦେଖିବା ପାଇଁ ଯେଉଁ ଦେଖିବାର ଆକାଂକ୍ଷା, କାହିଁକି ନା ଇଏ ହେଉଛନ୍ତି ଆମର ସ୍ୱନୟନ, ମହାପ୍ରଭୁ ହେଉଛନ୍ତି ଶ୍ରୀନୟନ। ଏ ଶ୍ରୀନୟନ ଯେତେବେଳେ ସ୍ୱନୟନ ଯେତେବେଳେ ଶ୍ରୀନୟନକୁ ଦେଖିଥାଏ, ସେତେବେଳେ ମନ ଭିତରେ ମହାପ୍ରଭୁ ହେଉଛନ୍ତି କହିଥାନ୍ତି, ସେଇ ଭକ୍ତଟିଏ କହିଥାଏ, ମହାପ୍ରଭୁ ଆପଣ ହେଉଛନ୍ତି ନିଶ୍ୱାସ, ଆପଣ ହେଉଛନ୍ତି ବିଶ୍ୱାସ, ଆପଣ ହେଉଛନ୍ତି ପ୍ରଶ୍ୱାସ, ଆପଣ ହିଁ ହେଉଛନ୍ତି ସବୁ କିଛି।